ଏବଂ ନୂଆପଡ଼ାବାସୀ ମଧ୍ୟ ଆଜି ସ୍ତବ୍ଧ ଏବଂ ସେମାନେ ମଧ୍ୟ ମନ ସ୍ଥିର କଲେଣି ଯେ ଏହାର ଜବାବ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଦିଆହେବ ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ଦିଆହେବ। ତେଣୁ ଆଜି ସଂଗଠନ ନୂଆପଡ଼ାରେ ବିଜୁ ଜନତା ଦଳର ସୁଦୃଢ଼ ଅଛି। ନିର୍ବାଚନ ହୁଏତ ଆମେ ହାରିଯାଇ ପାରିଥାଉ, କିନ୍ତୁ ଆଜି ମଧ୍ୟ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସମସ୍ତଙ୍କର ସେବା କରୁଛନ୍ତି, ସମସ୍ତଙ୍କ ସହିତ ରହିଛୁ ଆମେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯେଉଁ ବୁଥ ରିଗିଂ ଏବଂ ବୁଥ କ୍ୟାପଚରିଂ କରି ଜିତିଥିବା ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ାବାସୀ ଉଚିତ ଜବାବ ଦେବେ। ଭୋଟ ସରିଲା ଗୋଟିଏ ମାସ ହେଇଛି, ଗୋଟିଏ ମାସ 2 ଦିନ ହେଇଛି। ସେଇ ଭିତରେ କ'ଣ କ'ଣ ଅସୁବିଧା ହେଉଛି, ଆମର କର୍ମକର୍ତ୍ତାମାନେ ଆସିଛନ୍ତି, ବରିଷ୍ଠ ନେତୃତ୍ୱ, ତାଙ୍କୁ ମୁଁ ଅନୁରୋଧ କରିବି ସେମାନେ କହିବେ କେମିତି ବର୍ତ୍ତମାନ ମଧ୍ୟ ପ୍ରଶାସନ ତାଙ୍କର ହାତ ବାରିଶ ସାଜିକି ଆମ ଏସ୍ପି ଅଫିସ ଏବଂ ଜିଲ୍ଲାପାଳ ଅଫିସ କେମିତି ଭାବରେ ତାଙ୍କୁ ହଇରାଣ ହରକତ କରୁଛି ଏବଂ ଚାଷୀ ଭାଇମାନେ ଯେଉଁମାନଙ୍କର ବର୍ତ୍ତମାନ ଟୋକନ 25% ଟୋକନ ମଧ୍ୟ ଆସିନାହିଁ ଏବଂ ଚାଷୀ ଆଜି ଡିଷ୍ଟ୍ରେସ୍ ସେଲ୍ରେ ଧାନ ବିକିବାକୁ ବାଧ୍ୟ ହେଉଛି ଏବଂ ଧାନ ପଡ଼ିଛି ମଣ୍ଡିରେ, 4-5 କିଲୋ ଧାନ କଟନୀ ଛଟନୀ ହେଉଛି।
48 ଘଣ୍ଟା ଆଗରୁ ସମସ୍ତ ବାହାର ଲୋକ, ଏମଏଲଏ, ଏମପି ଆଉ ତାଙ୍କର ଯେଉଁ ପ୍ରୋମିନେଣ୍ଟ କାର୍ଯ୍ୟକର୍ତ୍ତା କିମ୍ବା ପଦାଧିକାରୀ ସେଇ ଅଞ୍ଚଳରେ ରହିବା କଥା ନୁହଁ। ଆମେ ବି ନିର୍ବାଚନ ଲଢ଼ିଛୁ, ବିଜେଡି ସରକାର ଟାଇମ୍ରେ ବି ଆମେ ନିର୍ବାଚନ ଲଢ଼ିଛୁ। ଆମକୁ କିନ୍ତୁ ଆମ ଦଳ ତରଫରୁ ଇନଷ୍ଟ୍ରକ୍ସନ୍ ହେଉଥିଲା ଯେ 48 ଘଣ୍ଟା ପୂର୍ବରୁ ଆପଣ ଛାଡ଼ି ଦିଅନ୍ତୁ କନଷ୍ଟିଚୁଏନ୍ସି। କିନ୍ତୁ ଆମ ପାଖରେ ପ୍ରମାଣ ଅଛି ଯେ ସେମାନେ 10 ତାରିଖ ଦିନ ବି ସେହି ନିର୍ବାଚନ ମଣ୍ଡଳୀରେ ରହିକରି ତାଙ୍କର କାର୍ଯ୍ୟ କରୁଥିଲେ। ଆଉ ଗୋଟିଏ ଛୋଟିଆ ଉଦାହରଣ, କୋମନା ବୁଥରେ ଶ୍ରୀମତୀ ଛତ୍ରିଆ, ସେଟା ଆପଣଙ୍କ ମିଡ଼ିଆ ବନ୍ଧୁ ବି ଯାଇଥିଲେ, ସେ ତାଙ୍କର ଭୋଟ ଦେଇପାରିଲେନି। ସେଟାକୁ ମିଡ଼ିଆ ବନ୍ଧୁମାନେ ଯେତେବେଳେ ଉଠେଇଲେ, ମୁଁ ଇଲେକ୍ସନ କମିଶନରଙ୍କୁ ଫୋନ କରିଥିଲି ଯେ ଏତିକି ନମ୍ବର ଏ ନାଁଟା, ସେ ତାଙ୍କୁ ଭୋଟ ଦେଇପାରିଲେନି ବୋଲିକିରି। କିନ୍ତୁ ତାପରେ ବି ତାର ଉପରେ ଆଉ କିଛି ରିଆକ୍ସନ୍ ହେଲା ନାହିଁ। ତ ଏଇ ପ୍ରକାରର ଯେଉଁ ମୋର ପୂର୍ବ ବକ୍ତାମାନେ ତ ଯେଉଁଟା କହିଛନ୍ତି, ଯେଉଁ 91%, ସୁନାବେଡ଼ା ଭଳିଆ ଜାଗାରେ 91% ପୋଲିଂ, ବହୁତ ବହୁତ ଦୂର ଦୂରରୁ ଲୋକ ଆସନ୍ତି ସେଠିକି, ସେଠି 91% ପୋଲିଂ। ତ ସେହି ପ୍ରକାରର ଅପବ୍ୟବହାର କରି କ୍ଷମତାର ଯେଉଁ ଇଲେକ୍ସନଟା ବିଜୟୀ ହେଲେ, ସେଥିରେ ଆମେ ହାରିଛୁ, କିନ୍ତୁ ଆମର ଦୁଃଖ କରିବାର ନାହିଁ। ଆମର ସମସ୍ତଙ୍କର ସ୍ୱାଭିମାନ ଏବଂ ନୂଆପଡ଼ାର ସ୍ୱାଭିମାନ, ଆମର ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଗାମୀ ଦିନରେ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ିବୁ। ନିଶ୍ଚୟ ନିଶ୍ଚିତ ଭାବରେ ଆମେ ବିଜୟ ହେବୁ। ଆମର କର୍ମକର୍ତ୍ତାଙ୍କର ମନୋବଳ ଭାଙ୍ଗି ନାହିଁ ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆମ ଦଳର ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ଦଳର ଯେଉଁ ବିଚାରଧାରା ଅଛି, ତାକୁ ନେଇକରି ଆମେ ପୁଣି ଥରେ ଲୋକଙ୍କର ସେବାରେ ଏବଂ ନିର୍ବାଚନରେ ବିଜୟ ଲାଭ କରିବୁ, ଏଇଟା ମୁଁ ଆଶା ରଖୁଛି।
ବାଇ ଇଲେକ୍ସନ ପରେ କୋଉଠି ନା କୋଉଠି ଆମ ମନରେ ଦୁଃଖ ଥିଲା ଯେ ଆମେ ହାରିଛୁ, ନିରାଶ ଥିଲୁ। କିନ୍ତୁ ଆଜି ଆମର ପ୍ରିୟ ନେତାଙ୍କ ସହିତ ଭେଟିଲା ପରେ ଆମକୁ ଗୋଟେ ବୁଷ୍ଟର, ଆମେ ଯେମିତି ନେଇଥିଲୁ କୋଭିଡରେ ବୁଷ୍ଟର ଡୋଜ୍ ନେଇକି ଆକ୍ଟିଭ ହେଇଥିଲୁ, ଆଜି ସେମିତି ଆକ୍ଟିଭ ଫିଲ୍ କରୁଛୁ, ମୋଟିଭେଟେଡ୍ ଫିଲ୍ କରୁଛୁ। ତ ଆମର ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କର ଆଶୀର୍ବାଦରୁ ଆମେ ଏତିକି ଦୂର ଆସିଛୁ। ତ ନିଶ୍ଚିତ ଭାବରେ ସେ ଆମକୁ ସବୁବେଳେ ସପୋର୍ଟ କରୁଛନ୍ତି। ସମସ୍ତେ ଇଲେକ୍ସନ ବେଳେ ଯାହା ଅସୁବିଧା ହେଲା, ସେଇ କଥା ଆପଣମାନଙ୍କୁ କହିଲେ। ଯେହେତୁ ମୁଁ ଗୋଟେ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଅଛି, ଆମର ନୂଆପଡ଼ା କନଷ୍ଟିଚୁଏନ୍ସିରେ ଛଅଟା ଜିଲ୍ଲା ପରିଷଦ ଜୋନ୍ରୁ ଆମେ ବିଜେଡ଼ିରୁ ପାଞ୍ଚଟା ଜିଲ୍ଲା ପରିଷଦ ଅଛୁ। ତ ଏବେ ମଧ୍ୟ ଆମର ବିଜେଡ଼ିର ଦବଦବା ନୂଆପଡ଼ାରେ ଅଛି। କିନ୍ତୁ ଦୁଃଖର କଥା, ଲୋକମାନେ ଆମକୁ ବାଛିଛନ୍ତି ତାଙ୍କର ଜିପି ମାନଙ୍କୁ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆମକୁ ପ୍ରଶାସନ ତରଫରୁ ସହଯୋଗ ବହୁତ କମ୍ ମିଳୁଛି। ଯେହେତୁ ଆମେ ବିଜେଡ଼ିର ହେଇଗଲୁ, ସେଥିପାଇଁ ଆମକୁ ଫଣ୍ଡ କିମ୍ବା କୌଣସି କାର୍ଯ୍ୟକ୍ରମ ଗୁଡ଼ାକରେ ମଧ୍ୟ ଆମକୁ ଇଗ୍ନୋରାନ୍ସ କରାଯାଉଛି। ତ ଏହା ଗୋଟେ ଦୁଃଖର କଥା, ଗଣତନ୍ତ୍ରକୁ ଏଭଳି ଭାବରେ ମାନେ ହତ୍ୟା କରୁଛନ୍ତି। ତ ଏହାର ଜବାବ ଆମେ ନିଶ୍ଚିତ ଭାବରେ 2027ରେ ଦେବୁ, କାରଣ ଆପଣମାନେ ଜାଣିଛନ୍ତି 2027 ହେଉଛି ପଞ୍ଚାୟତ ଇଲେକ୍ସନ, ଆଉ ପଞ୍ଚାୟତ ଇଲେକ୍ସନରେ ଇଭିଏମ୍ କାମ କରେ ନାହିଁ, ସେଠି ବ୍ୟାଲେଟ ପେପର କାମ କରେ। ତ ବ୍ୟାଲେଟ ପେପର ଜବାବ ଦେବ। ଧନ୍ୟବାଦ।
ଏବଂ ଡାଇରେକ୍ଟଲି ଏସପି କୋଅପରେଟ କରୁଥାନ୍ତି ଯେ କେସ୍ ଏଠି ହେବ ନାହିଁ, ଯେଉଁଠି ମର୍ଡର ହେଇଛି କି ଯୋଉଠି ଟ୍ରେନ ଲାଇନ ଫିକା ହେଇଛି ସେଇଠି ହେବ। କିନ୍ତୁ ଦୁଃଖର ବିଷୟ, ଜଣେ ଦାଦନ ଶ୍ରମିକ ମରିଗଲା ଲକ୍ଷ୍ନୌରେ, ବାଞ୍ଛାନିଧି କେଉଟ, ଏବଂ ସେହି ଦଳର ନେତାମାନେ ତାଙ୍କୁ କୋଅପରେଟ କଲେ ଏବଂ ଯିଏ ମର୍ଡର କଲା, ମର୍ଡର କରିକି ଟ୍ରେନ ଲାଇନରେ ଫିକି ଦିଆହେଲା ସାର୍, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଯାହାଦ୍ୱାରା ଆମେ ଜିଲ୍ଲା ଆଦିବାସୀ ସଂଘ ଏବଂ ଦଳିତ ସଂଘ ଯାଇକରି ଥାନା ଘେରାଉ କରିଥିଲୁ ଏବଂ ଡାଇରେକ୍ଟଲି ଏସପି କୋଅପରେଟ କରୁଥାନ୍ତି ଯେ କେସ୍ ଏଠି ହେବ ନାହିଁ, ଯେଉଁଠି ମର୍ଡର ହେଇଛି କି ଯୋଉଠି ଟ୍ରେନ ଲାଇନ ଫିକା ହେଇଛି ସେଇଠି ହେବ। କିନ୍ତୁ ଆମେ ଯୋଉ ଥାନା ଘେରିଲା ପରେ ସେହି ଦଳର ଜଣେ ନେତୃମଣ୍ଡଳୀଙ୍କର ନାଁରେ କେସ୍ ହେଲା, ଆରେଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା, ଯେହେତୁ ସେ ଶାସକ ଦଳର ଲୋକ। ତେଣୁ ଏଇ ଟାଇପର ସେମାନେ କହୁଛନ୍ତି। ରବି ନାୟକ କହୁଥିଲେ ବଡ ବଡ କଥା କି ନୂଆପଡାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ କରାହେବ। କିନ୍ତୁ ଦୁଃଖର ବିଷୟ, ଆଜି ସେଇ ଗରିବ ଲୋକମାନଙ୍କୁ, ଯେହେତୁ ନୂଆପଡା ଗୋଟେ ଦାଦନ ପ୍ରବଣ ଅଞ୍ଚଳ ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଯାଆନ୍ତୁ, 50%ରୁ ଅଧିକା ଲୋକ ଦାଦନ ଖଟି ଚାଲିଗଲେଣି। ଏବଂ ଦୁଃଖର ବିଷୟ, ଯୋଉ ନରେଗାକୁ 100 ଦିନ କରିଦେଲେ, ଯୋଉଟା କି ନବୀନ ପଟ୍ଟନାୟକ 200 300 ଦିନ ଶ୍ରମିକ କାମ କରିବାକୁ ଦଉଥିଲେ, ତାକୁ ମଧ୍ୟ କାଟିଦେଲେ। ତ ନିଶ୍ଚିତ ଭାବରେ କାହିଁ ନା କାହିଁ ଆଜି ନୂଆପଡା ପୁରା ଅପଦସ୍ଥ ହଉଛି, ଅନ୍ୟାୟ ଅତ୍ୟାଚାରରେ ଭରିଛି। ଆଜି ଧାନର କଥା କୁହନ୍ତୁ, ଏମଏସପି ରେଟ୍ ଦଉନାହାନ୍ତି। 3100 ଟଙ୍କା ଧାନ କୁଇଣ୍ଟାଲ, 3169 ଟଙ୍କା ଦେବା କଥା, କିନ୍ତୁ ଦୁଃଖର ବିଷୟ 3100 ମାତ୍ର ଦଉଛନ୍ତି। ଗତ ଥର ଯୋଉ ଦେଇଥିଲେ, ଏମଏସପି ଯୋଉ ବଢିଛି, ସେ 71 ଟଙ୍କା ଦଉନାହାନ୍ତି, 69 ରୁପିଜ ଯୋଉ ଦେବା କଥା। ଆଜି ଟୋକନ ମିଳୁନାହିଁ, ଚାଷୀ ହଇରାଣ ହେଉଛନ୍ତି ଏବଂ ଏବେ ବି ମଧ୍ୟ ଧାନ ଆମର ବିଭିନ୍ନ ମଣ୍ଡିରେ ପଡିଛି। ଏବଂ ନିଶ୍ଚିତ ଭାବରେ ଏ ଯୋଉ ଜିଲ୍ଲାପାଳ ଅଛି ନୂଆପଡାର, ଗୋଟେ ଏଜେଣ୍ଟ ହିସାବରେ ଆଜି ନୂଆପଡାରେ କାମ କରୁଛି ଏବଂ ବିଜେଡିର ନେତାମାନଙ୍କୁ ଇଗ୍ନୋର କରୁଛନ୍ତି, ତାଙ୍କୁ ପଚରା ଯାଉ ନାହିଁ। ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀକୁ, ଯୋଉ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ପଚାରୁନାହାନ୍ତି, କୌଣସି କାର୍ଯ୍ୟକ୍ରମକୁ ଡାକୁନାହାନ୍ତି। ଯେହେତୁ ଆମକୁ ସାଧାରଣ ଲୋକ ନିର୍ବାଚିତ କରିକି ଆମକୁ ପଠେଇଛନ୍ତି, ଆମେ 6ରୁ 5 ବିଜେଡିରୁ ଅଛୁ, କିନ୍ତୁ ଦୁଃଖର ବିଷୟ ଆମର ଜିଲ୍ଲା ପ୍ରଶାସନ ବିଜେପିର ଏଜେଣ୍ଟ ହିସାବରେ କାମ କରୁଛି।
ଆଉ ଆପଣମାନେ ଜାଣିଥିବେ, ନୂଆପଡା ଶାନ୍ତି, ବହୁତ ସୁନ୍ଦର, ସେଠି ଲୋକ ସରଳ ଶାନ୍ତ ସ୍ୱଭାବର ଲୋକ। କିନ୍ତୁ ବହୁତ ଦୁଃଖର କଥା, ଭାରତୀୟ ଜନତା ପାର୍ଟିର ସରକାରର ପୁଲିସ, ଯୋଉମାନେ ବର୍ତ୍ତମାନ ଏଇ ସରକାରର ଏଜେଣ୍ଟ ସାଜିଛନ୍ତି, ଦଲାଲ ସାଜିଛନ୍ତି, ସେମାନେ ବିଜୁ ଜନତା ଦଳର ଲୋକାଲ କାର୍ଯ୍ୟକର୍ତ୍ତାକୁ ଡାକି ଧମକ ଚମକ ଦେବା ସହିତ ରାତିରେ ଏକା ଭାରତୀୟ ଜନତା ପାର୍ଟି ଯୋଗଦାନ କରିବା ପାଇଁ ପ୍ରେସରାଇଜ କରିଥିଲେ। କିନ୍ତୁ ସେମାନେ ସେଠି ମୁଣ୍ଡ ନ ନଇବା କାରଣରୁ ନୂଆପଡା ପରି ଶାନ୍ତି ପ୍ରିୟ ଜାଗାରେ ତାଙ୍କ ନାଁରେ ମିଥ୍ୟା ଆରୋପ ଲଗାଗଲା ଆର୍ମ ଆକ୍ଟର। ଆପଣମାନେ ଚିନ୍ତା କରନ୍ତୁ, ନୂଆପଡା ଯୋଉ ଜାଗାରେ ମୋର ଜନ୍ମ, ମୁଁ ସେ ମାଟିକୁ ଦେଖିଛି। ମୁଁ ସେଠି କେବେ ବି ସାଧାରଣ ଲୋକଙ୍କ ପାଖରେ ଆଜି ଯାଏଁ ମାଉଜର କି କୌଣସି ପ୍ରକାରର ବନ୍ଧୁକ ବ୍ୟବହାର ଦେଖିନି କି ଆପଣମାନେ ବି ନ୍ୟୁଜ ମିଡିଆ କୌଣସି ମାଧ୍ୟମରେ ଶୁଣି ନଥିବେ। ଅତ୍ୟନ୍ତ ଦୁଃଖର କଥା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ ନ କଲେ, ଭାରତୀୟ ଜନତା ପାର୍ଟିର ନିର୍ବାଚନରେ ସମର୍ଥନ ନ କରିବା କାରଣରୁ ତାଙ୍କୁ ଆର୍ମସ ଆକ୍ଟ ପରା ଏକ ସଙ୍ଗୀନ ଅଭିଯୋଗରେ ଫସେଇକି ଜେଲ ଦଣ୍ଡ, ଜେଲ ପଠେଇ ଦିଆଗଲା। ଆପଣ ସମସ୍ତଙ୍କୁ ମୁଁ ଏଠି ଜଣାଇ ଦେବା ପାଇଁ ଚାହେଁ, ଅତ୍ୟନ୍ତ ଦୁଃଖର ସହିତ, ଆଜି ଯାଏଁ ସେ ଭାରତୀୟ ଆମର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଯୋଉ ଅନ୍ୟାୟ ଅତ୍ୟାଚାରର ଶିକାର ହୋଇ ଏବେ ଯାଏଁ ସେ ଜେଲରେ ସଜା ଭୋଗୁଛନ୍ତି, ଏବେ ଯାଏଁ ତାଙ୍କର ବେଲ ହୋଇନି।